ରାୟଗଡ଼ା ଜିଲ୍ଲା ଗୁଣୁପୁର ଟାଉନ ହଲ୍ଠାରେ ଆଜି ଗୁଣୁପୁର ନଦୀ ବାଲୁକା ଶଯ୍ୟା ୧ର ଜନଶୁଣାଣି ହୋଇଥିଲା। ରାୟଗଡ଼ା ଅତିରିକ୍ତ ଜିଲ୍ଲାପାଳ ଶ୍ରୀଯୁକ୍ତ ସୋମନାଥ ପ୍ରଧାନ, ଗୁଣୁପୁର ତହସିଲଦାର, ରାୟଗଡ଼ା ପ୍ରଦୂଷଣ ନିୟନ୍ତ୍ରଣ ଅଧିକାରୀ ଉପସ୍ଥିତ ରହି ଏହି ଜନଶୁଣାଣି କାର୍ଯ୍ୟକ୍ରମକୁ ସମସ୍ତ କୋଭିଡ ଗାଇଡଲାଇନକୁ ଦୃଷ୍ଟିରେ ରଖି ସୁଚାରୁ ରୂପେ ଶେଷ କରିଥିଲେ। ଏହି ସମୟରେ ଉପସ୍ଥିତ ସବୁ ବର୍ଗର ଲୋକମାନଙ୍କ ମତାମତ ଶୁଣିଥିଲେ। ଉପସ୍ଥିତ ଥିବା 80% ଲୋକ ବାଲି ଉଠାଇବା ଓ ସ୍ୱଳ୍ପ ମୂଲ୍ୟରେ ବାଲି ଯୋଗାଇବାକୁ ପ୍ରଶାସନ ନିକଟରେ ନିବେଦନ କରିଥିଲେ। ପ୍ରାୟ 20% ଲୋକ ନିଜର କିଛି ସ୍ୱାର୍ଥକୁ ଦୃଷ୍ଟିରେ ରଖି ବାଲି ଉଠାଇବାକୁ ବିରୋଧ କରିଥିଲେ। ଯଦି ଗୁଣୁପୁର ବାଲୁକା ଶଯ୍ୟା ୧ରେ ଟେଣ୍ଡର ଆରମ୍ଭ ହୁଏ, ତାହେଲେ ଲୋକେ ବହୁ ଶସ୍ତାରେ ବାଲି ପାଇପାରିବେ। ଏହାଦ୍ୱାରା କିଛି ବାଲି ମାଫିଆ ଓ ବଡ଼ ବଡ଼ ବାବୁ ବୋଲି ନିଜକୁ କହି ବୁଲୁଥିବା ଗୁଣୁପୁରର କିଛି ବ୍ୟକ୍ତିଙ୍କ ବ୍ୟବସାୟ ମାନ୍ଦା ହୋଇଯିବ ବୋଲି ନିରୀହ ଗରିବ ଲୋକମାନଙ୍କୁ କିଛି ସ୍ୱାର୍ଥ ଦେଖାଇ ଏହି ବାଲି ଟେଣ୍ଡରକୁ ବିରୋଧ କରୁଛନ୍ତି, ଯାହାଫଳରେ ଆଜି ଏପରି ପରିସ୍ଥିତି ସାମ୍ନାକୁ ଆସିଛି। ଏହି ସଭାରେ ପୂର୍ବତନ ବିଧାୟକ ରାମମୂର୍ତ୍ତି ଗମାଙ୍ଗ, ଭାରତୀୟ ଜନତା ପାର୍ଟିର ୱାଇ ଗଣପତି, ଭାରତୀୟ ମଜଦୁର ସଂଘର ବ୍ଲକ ସମ୍ପାଦକ ମନୋଜ ଦାସ ନିଜର ମନ୍ତବ୍ୟରେ କହିଥିଲେ ଯେ ପ୍ରଶାସନ ଦ୍ୱାରା ସମସ୍ତ ଅସୁବିଧାର ସମାଧାନ ହେବା ଦରକାର। ଚୋରା ବାଲି ବନ୍ଦ ହେବା ସହ ଜନସାଧାରଣ ସ୍ୱଳ୍ପ ମୂଲ୍ୟରେ ବାଲି ପାଇପାରିବେ ବୋଲି ସେ ମନ୍ତବ୍ୟ ଦେଇଥିଲେ। ଗୁଣୁପୁରରୁ ହୃଷିକେଶ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।